ଗୋଟେ ମଜାଦାର ଷ୍ଟୋରିଟା। ଥରେ କ'ଣ ହେଇଥିଲା, ଗୋଟାଏ ଶିକାରୀ ଗୋଟେ କୁକୁରଟା ଏମିତି କିଣିଲା। ସେ କୁକୁରଟା ପାଣିରେ ଚାଲିପାରେ, ମାନେ ପାଣିରେ ସେ ଦୌଡ଼ିପାରେ। ବଢ଼ିଆ ଜିନିଷଟା। ସିଏ କ'ଣ କରେ ନା, ଶିକାରୀ ସିଏ ଡକ୍ ମାନେ ବତକ ଶିକାର କରେ ପାଣିରେ। ବତକକୁ ସେ ବନ୍ଧୁକରେ ମାରେ, କୁକୁରଟା ଦୌଡ଼ି ଦୌଡ଼ି ଯାଏ ପାଣିରେ, ଟାଣି ଆଣେ ବତକଟା। ଗୋଟେ ନୂଆ ଜିନିଷ, କୁକୁର ପୁଣି ପାଣିରେ ଦୌଡ଼ୁଛି। ସେ ଭାବିଲା, ମୋ ସାଙ୍ଗକୁ ଡାକିବି ଆସନ୍ତାକାଲି, ସେ ଦେଖିବ ଗୋଟେ ବଢ଼ିଆ କୁକୁରଟା ମୁଁ କିଣିକି ଆଣିଛି। ଆଉ ସାଙ୍ଗକୁ ଡାକିଲା। ତା ସାଙ୍ଗ ସେଇଥିରୁ କହିଲା, ହଁ ଚାଲ ଯିବା। କହିଲା, ଶିକାର ପାଇଁ ଯାଉଛି, ତୁମେ ଟିକେ ଆସ ମୋ ସାଙ୍ଗରେ ଯିବା, ଗୋଟେ ଦିନ ବୁଲିକି ଆସିବା, ଶିକାରୀ ଫିକାରୀ କେମିତି କରାହେଉ ସବୁ ଦେଖିବ, ଶିକାର ଆମେ କେମିତି କରୁଛୁ। ନା ହଉ ଚାଲ। ହେ ଦୁଇ ଜଣ ଯାକ ଗଲେ। ଇଏ କ'ଣ କଲା ନା, ମାନେ ଜଙ୍ଗଲ ଭିତରେ ଯେଉଁ ନଈଟା ଯାଇଛି, ସେଠି ସିଏ ବତକ ଗୁଡ଼ାକୁ ଗୁଳି ମାରେ, ସେ କୁକୁରଟା ଦୌଡ଼ି ଦୌଡ଼ି ଯାଏ, ଟାଣି ଆଣେ। ଇଏ ଭାବୁଥାଏ ଯେ ସାଙ୍ଗ ନିଶ୍ଚିତ ଟିକେ କହିବ ଯେ ବଢ଼ିଆ କୁକୁରଟେ, କିନ୍ତୁ ସାଙ୍ଗ କିଛି କହୁନି।
ଆପ୍ରିସିଏଟ୍ ଦରକାର ଥିଲା।
ମାନେ ସିଏ କିଛି କହୁନାହିଁ। ଇଏ କୁକୁର କାମ କରୁଛି, ୟା କାମ କରୁଛି, କିନ୍ତୁ କିଛି କେହି କହୁନାହାନ୍ତି। ଯେତେବେଳେ ଶିକାର ସରିଲା, ସେମାନେ ଘରକୁ ଫେରୁଛନ୍ତି, ମାନେ ଟିକେ ଉତ୍କଣ୍ଠାର ସହ ଶିକାରୀ ଜଣକ ତା ସାଙ୍ଗକୁ ପଚାରିଲା, ଆଚ୍ଛା ତୁ ଆଜି କିଛି ଗୋଟେ ଏମିତି ଗୋଟେ ଚମତ୍କାର ଜିନିଷ ଦେଖିଲୁ କି? ହଁ ଦେଖିଲି। ଇଏ କହିଲା, ଯାହା ହଉ ଶଳା ଲାଷ୍ଟକୁ ଆଟଲିଷ୍ଟ ସେ ଟିକେ କମ୍ପ୍ଲିମେଣ୍ଟ କରିବ, ମୋ କୁକୁରଟା ଦୌଡ଼ି ଦୌଡ଼ି ଯେ ପାଣିରୁ ଟାଣି ଆଣୁଥିଲା। କ'ଣ କହିଲୁ, ମାନେ ଚମତ୍କାର ଦେଖିଲୁ? ନା ତ କୁକୁରଟା ପାଣିରେ ଜମା ପହଁରି ପାରୁନି। ତା ମାନେ ବୁଝିପାରୁଛନ୍ତି, ଦୁନିଆରେ ଆପଣ ଏମିତି କିଛି ଲୋକ ପାଇବେ ଯେଉଁ ଲୋକମାନେ ଗୋଟେ ନେଗେଟିଭ୍ କେଉଁଠି ଅଛି ଆଗ ସେଇଟା ଖୋଜିବେ। ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି। ଘରେ ଆପଣ ଫିଷ୍ଟ କରିଥିବେ, ବାହାଘର ଫାହାଘର ହଉ, କିଛି ଫିଷ୍ଟ ହେଇଛି, କିଛିଟା ଲୋକ ଥାଆନ୍ତି, ତାଙ୍କ ପଚାରେ ଭାଇ ରୋଷେଇ କେମିତି ହେଇଛି? କିଛି କିଛି ଲୋକ ବି ଆଜ୍ଞା ବହୁତ ବଢ଼ିଆ ହେଇଛି, ଟେଷ୍ଟି ହେଇଛି, ଯାହା ହଉ ଭଲ ରୋଷେଇଟା। ଆଉ କିଛି କହିବେ ନାଇଁ ସବୁ ଭଲ ହେଇଛି, ଭାତଟା ଆଉ ଗୋଟେ ଫୁଟିଥାନ୍ତା, ଟିକେ ଲଙ୍କା ପଡ଼ିଥିଲେ ଡାଲମାଟା ଟେଷ୍ଟ ପଡ଼ିଥାନ୍ତା, ମାନେ ଟିକେ ଲଙ୍କା। ବୁଝିପାରୁଛନ୍ତି? ତା ମାନେ ତାଙ୍କ ଧର୍ମ ହେଉଛି ସେମାନେ ପଜିଟିଭ୍ ଜିନିଷରେ ନେଗେଟିଭ୍ ଖୋଜିବେ। ଏତେ ବଡ଼ ଧଳା ସାର୍ଟଟା ପିନ୍ଧିଛି, ସାର୍ଟଟା ପିନ୍ଧିଛି, ତା ଭିତରେ କେଉଁ କନ୍ଦିରେ କେଉଁଠି କଳାଟା ଲାଗିଛି, ସିଏ ସେ କଳାଟାକୁ ଚାହୁଁଛି। ତୁଷାର ସାର୍ ସେ କଡ଼ ସାଇଡ଼୍ରେ ଟିକେ କଳାଟା ଲାଗିଛି, ଭାଇ ଏତେ ହ୍ୱାଇଟ୍ ତୋତେ ଦେଖାଗଲାନି, ସେ କନ୍ଦି କଳାଟା ଦେଖ। ମାନେ ସେମାନେ ଇଣ୍ଟେନ୍ସନାଲି ଖୋଜନ୍ତି ମିଷ୍ଟେକ୍ କେଉଁଠି ଅଛି, ଖୋଜିବା, କହିବା। ତାପରେ that means ଏ ଲୋକଟା ଗୋଟେ ଏତେ ବଡ଼ ଆମ୍ୟୁଜିଂ ଗୋଟେ ଜିନିଷ କରିଛି, କୁକୁର ପୁଣି ପାଣିରେ ଦୌଡ଼ୁଛି, ଶଳା କିଣିକି ଆଣିଛି, ତା ସାଙ୍ଗକୁ ନେଇଛି ଦେଖିବାକୁ। ଲାଷ୍ଟ ସାଙ୍ଗ କ'ଣ କହୁଛି, ଶଳା ତୋ କୁକୁର ପହଁରି ପାରେନି ପାଣିରେ, ଏଥିରୁ ଜଣାପଡ଼ିଲା। ତାମାନେ ସେମାନଙ୍କର ମାଇଣ୍ଡଟା ଏତେ ଷ୍ଟ୍ରାଟେଜିକାଲି ସେଡ୍ୟୁଲ୍ କି ସେମାନେ ନେଗେଟିଭ୍ ଖୋଜିବେ। ତ ଗାଇଜ୍, ଏଇ ଯେଉଁ ନେଗେଟିଭ୍ ମାଇଣ୍ଡ ସେଟ୍ ଲୋକଙ୍କଠୁ ଚେଷ୍ଟା କରିବେ ନିଜକୁ ଦୂରରେ ରଖିବା ପାଇଁ, କାହିଁକି ନା ତାଙ୍କ ଧର୍ମ ହେଉଛି ସେମାନେ ମାନେ କ'ଣ ମାନେ ସମୃଦ୍ଧ ହାଣ୍ଡିରେ ବି ବିଷ ପକାଇଦେବେ, ଏଭଳି ଲୋକ ସେମାନେ। ବହୁତ ଜାଗାରେ ବଢ଼ିଆ ଭିଡ଼ିଓ ହେଇଥିବ, ମୁଁ ବି ଦେଖିଥିବି, କେତେ ଭଲ ଷ୍ଟୋରି କହୁଛି, ନାଇଁ ସେ ଲାଷ୍ଟକୁ ତୁଷାର ସାର୍ ସେ ଯେଉଁ ଜିନିଷଟା କହିଲେ ଭଲ, ପୁରା ଏତେ କହିଲି ତାକୁ ତ ଆଟଲିଷ୍ଟ ଭଲ କହ। ନାଇଁ ଲାଷ୍ଟଟା ଖରାପ ହେଲା ଟିକେ, ମଝିଟା ଟିକେ ଭିଡ଼ିଓ ହଲିଗଲା। ସେ ଗାଇଜ୍ ନେଗେଟିଭ୍ ଖୋଜିବାକୁ ଚାହିଁଲେ ଗାଇଜ୍ ଜଗନ୍ନାଥ ଆମର ଯିଏ ଓଡ଼ିଶାର ମୁଖ୍ୟ, ତାକୁ ତାଙ୍କ ସ୍ତ୍ରୀ ଘରୁ ବାହାର କରିଦେଇଥିଲା। ଆମେ କ'ଣ ଦୁଧ କେ ଦୁଲେ, ବୁଝିପାରିଲ ନା? ତାଙ୍କୁ ବି ତାଙ୍କ ସ୍ତ୍ରୀ ଘରୁ ବାହାର କରିଦେଇଥିଲା କି ସିଏ ବାହାରି ଆସିଥିଲେ, ସେ ଯାହା ସ୍ତ୍ରୀକି ବାହାର କଲେ ବାହାରେ ବୁଲିଲେ ନା। ତ ଆମେ କ'ଣ ଶିଖିଲୁ ଗାଏସ୍, କେହି 100% ନୁହନ୍ତି। 100% ଯଦି ଦେଇଲା, ଆପଣ ଥର୍ମୋଡାଇନାମିକ୍ସ ଲ ପଢ଼ିଥିବେ, 100% ଟ୍ରାନ୍ସଫର୍ମେସନ୍ ହେବନି, ନିଶ୍ଚିତ କିଛି ଆପଣଙ୍କର କମ୍ ରହିବ। 100% କେବେ ହେଲେ ସେମିତି ହେଲେ ତ ଆମର ଟଏଲେଟ୍ ସକାଳୁ ଯାଆନ୍ତେନି, ଯାହା ଖାଇଲେ ପୁରା 100% ଡାଇଜେସନ୍ ହେବନି ସାର୍। ସେହିପରି ଆପଣ ଯଦି ଇଂରାଜୀ ଗୋଟିଏ ଶବ୍ଦ ଏଇ ଯେଉଁ ଲାଙ୍ଗୁଏଜଟିକୁ ଚେଷ୍ଟା କରୁଛନ୍ତି ଶିଖିବା ପାଇଁ, କେବେ କୌଣସି ଦିନ ଚିନ୍ତା କରିବେ ନାହିଁ କି ସାର୍ ଗୋଟାଏ ଦିନ ହେଇଗଲେ। ମୁଁ ପିଲାଙ୍କୁ ଦେଖେ ସାର୍, ଗୋଟେ ଦୁଇ ଦିନ କ୍ଲାସ୍ ହେଇଥିବ, ସାର୍ ଇଂଲିଶଟା ଜମା କହିପାରୁନି, 2 ଦିନ ହେଲାଣି ପଢ଼ିଲିଣି କହିପାରୁନି। ମୁଁ କି ସାର୍ 20 ବର୍ଷର ଭାଇରସ୍ ଆପଣ ଧରି ବସିଛନ୍ତି, 20 ବର୍ଷର ଡିଜିଜ୍, 15 ବର୍ଷର ଡିଜିଜ୍ ଆପଣଙ୍କ ଭିତରେ ଅଛି, 2 ଦିନ ପାଣି ଟିକେ ପକେଇଦେଲି କହୁଛ ହେଇଯିବ। ତାମାନେ ନିଆଁ ଏଡ଼େ ଜୋରେ ହୁଳୁ ଜଳୁଛି ଜଳୁଛି, କେଉଁଠି ମଗେ ପାଣି ଢାଳି ଦେଇ କହୁଛ ଶଳା ନିଆଁ ଲିଭୁନି କାହିଁକି? ତା ଅର୍ଥ ସେଇଆ, ବୁଝିପାରିଲେ? ପ୍ରତ୍ୟେକ ଜିନିଷ ପାଇଁ ଆପଣଙ୍କୁ ଟିକେ ନାକୁ ୱେଟ୍ କରିବାକୁ ପଡ଼ିବ ଏବଂ keep away from the negative vibration. କିଛି ଲୋକ ଥାଆନ୍ତି, ହେ କ'ଣ ଇଂଲିଶ କ୍ଲାସ୍ ଯାଉଛି, କିଛି ତୋର ହେଲାନି, ଆଭଏଡ଼ ଦେମ୍।
ମୁଣ୍ଡରେ ସେ ଜିନିଷ ବାହାର କରିଦିଅନ୍ତୁ। ଯଦି ବାହାର କରିବେ, ସକ୍ସେସ୍, ପ୍ରସ୍ପରିଟି, ଆପଣଙ୍କର ଯାହା ପାଇବାର ଆଶା ଅଛି ଜୀବନରେ, ସେଇଟା ଆପଣଙ୍କ ହାତକୁ ଆସିବ। ନହେଲେ ତାଙ୍କ କଥାରେ ଯଦି ଆପଣ ଭଳିଯିବେ, ତାହେଲେ ସବୁ ଜିନିଷ ଏମିତି ହାତରୁ ପଳାଇବ। ଖାଲି ଭାବୁଥିବେ ଆସିଥାନ୍ତା, ଆସିଲା ନାହିଁ, ଆସିଥିଲେ ଭଲ ହେଇଥାନ୍ତା। Few people, they are born to choose negative, they are born to detect negative, they are born to find negative in our life. ଯଦି ଆପଣଙ୍କ ତା ଭିତରେ ଅଛନ୍ତି, ନିଜ ତାହେଲେ ନିଜକୁ ଚେଞ୍ଜ କରନ୍ତୁ। ସବୁ ଜିନିଷରେ କିଛି ପଜିଟିଭ୍ ନେଗେଟିଭ୍ ରହିବ। ଯଦି ଆପଣ କ୍ଲାସ୍ରେ ଗୋଟେ ଛୋଟ ଜିନିଷ ହେଉଛି, ଯଦି ଗୋଟେ ବଟଲଟା ମୁଁ ଦେଖିଲି, ବଟଲରେ କେତେ ପାଣି ଅଛି? ବଟଲ ଅଧା ଖାଲି ଅଛି, ବଟଲରେ ଅଧା ଫୁଲ୍ ପାଣି ଅଛି। ଆପଣଙ୍କର ୱେ ଅଫ୍ ଇଣ୍ଟରପ୍ରିଟେସନ୍, କିପରି ଆପଣ ଦୁନିଆକୁ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ ବଟଲଟା ଅଧା ଖାଲି ଅଛି ନା ବଟଲଟା ଅଧା ଫୁଲ୍ ଅଛି? ଜୀବନରେ ଦୁଇଟି ପର୍ସପେକ୍ଟିଭ। ଯଦି ଆପଣ ନେଗେଟିଭରେ ନେଉଛନ୍ତି 50%, ସେମିତି ପଜିଟିଭରେ ମଧ୍ୟ 50%। Let's look at the positive sides, କ'ଣ ଭଲ ଅଛି। କାରଣ ଯଦି ଆମେ ଜଣକୁ ଆପ୍ରିସିଏଟ୍ କରିପାରିବା, ନିଶ୍ଚିତ ତାକୁ ଭଲ ଲାଗିବ। ଛୋଟ କଥା କହୁଛି guys। ଘରେ ଆପଣ ଡେଲି ଖାଉଛନ୍ତି, ମା ଡେଲି ରୋଷେଇ କରୁଛନ୍ତି କି ଆପଣଙ୍କ ୱାଇଫ୍ ଡେଲି ରୋଷେଇ କରୁଛନ୍ତି କି ମେଡ଼୍ ରୋଷେଇ କରୁଛି, ଡେଲି କରୁଛନ୍ତି କାମ, ସବୁବେଳେ ଆପଣଙ୍କର କମ୍ପ୍ଲେନ୍ ସେଠି କେଉଁଠି ଲୁଣ ଟିକେ କମିଗଲା, ଡାଲି ଟିକେ କମିଗଲା। ଓଲଟା କରିଦିଅନ୍ତୁ। ସେ ଲୁଣ କମିଲେ ବି କୁହନ୍ତୁ, ବଢ଼ିଆ ଲାଗୁଛି ଶଳା, ଝକାସ ରୋଷେଇଟା ହେଇଛି। ଦିପଦ କୁହନ୍ତୁ, ଦେଖନ୍ତୁ ସନ୍ଧ୍ୟାବେଳ ରୋଷେଇଟା ଭଲ ହେବ। ଛୋଟ ଟିପ୍ସ ସାର୍, ମୁଁ ମୋ ଲାଇଫ୍ରେ ଏହାକୁ ଆପ୍ଲାଏ କରେ ଏବଂ ମୁଁ ସକ୍ସେସଫୁଲ୍। ଟିକେ ଆପ୍ରିସିଏସନ୍ ଯଦି କରିଦେବେ ନା, ଲୋକମାନେ die, people are dying to get appreciation. ଟିକେ ବଢ଼ିଆ କରିଦେ, ଝକାସ ହେଇଛି ୟାର କହିଦିଅ। ଦେଖ ଶଳା ଖରାପ ହେଇଥିଲେ ଭଲ କୁହ, ନେକ୍ସଟ ଟାଇମ୍ ଦେଖ। କାରଣ ଅଲ୍ଟିମେଟ୍ ତ ଖାଇବାର ଅଛି ନା ସେଇଠି। ଶଳା କହିବ ଯଦି ଗେଜରେ ଗେଜରେ ହେବ ନା, ସନ୍ଧ୍ୟାବେଳକୁ ଆଉ ଡବଲ୍ ଶଳା ଜମା ଲୁଣ ପକେଇବନି, ସେ ଯାଇ ଟିକେ ପକେଇଦେବ, ଆପଣ ହିଁ ହଇରାଣ ହେବେ। So be ready, change your attitude towards your life. ଯଦି କିଏ ଆପଣଙ୍କ ସାଇଡ଼୍ରେ ବି ଏମିତି ନେଗେଟିଭ୍ ପର୍ସନ୍ ଅଛନ୍ତି, keep away from them or don't try to find the negative sense in your life also. Keep smiling, keep growing, keep finding positive aspect of life. ନିଶ୍ଚିତ ଜୀବନରେ ଆପଣ ଖୁସିରେ ବି ଚାଲିବ ଆପଣଙ୍କର ଏବଂ ଆପଣ ବହୁତ ଖୁସି ହେଇକି ନିଜ ଜୀବନକୁ ଗଠନ କରିବେ। ରହିଲି ଗାଇସ୍, ପୁଣି ଗୋଟେ ନୂଆ ସେସନ୍ ନେଇ, ନୂଆ କିଛି ଇନସାଇଟ୍ସ ନେଇ ଆମେ ଆଉ ଥରେ ଆସିବୁ। ରହିଲି ଫ୍ରେଣ୍ଡସ୍, ଅଲ୍ the best.